ଗତ 24 ଘଣ୍ଟାରେ ରାଜ୍ୟରେ 2819 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଗରୋଧ କେନ୍ଦ୍ରରୁ 1691 ଏବଂ ସ୍ଥାନୀୟ ଅଞ୍ଚଳରୁ 1128 ଜଣ ଆକ୍ରାନ୍ତ ଅଛନ୍ତି। ରାଜ୍ୟର ମୋଟ 29 ଜିଲ୍ଲାରୁ ଏହି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 443 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କ ମଧ୍ୟରେ କଟକରୁ 257 ଜଣ, ଗଞ୍ଜାମରୁ 192, ଯାଜପୁରରୁ 120, ଢେଙ୍କାନାଳରୁ 100, ରାୟଗଡ଼ାରୁ 147, ସମ୍ବଲପୁରରୁ 145, ମୟୂରଭଞ୍ଜରୁ 219 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 75,537ରେ ପହଞ୍ଚିଛି। ରାଜ୍ୟରେ 24 ଘଣ୍ଟାରେ 9 ଜଣଙ୍କର ମୃତ୍ୟୁ। ମୃତକଙ୍କ ମଧ୍ୟରେ ଅଛନ୍ତି କଟକରୁ 3, ବଲାଙ୍ଗୀରରୁ ଜଣେ, ଗଞ୍ଜାମରୁ ଜଣେ, ମାଲକାନଗିରିରୁ ଜଣେ, ରାୟଗଡ଼ାରୁ ଜଣେ, ସୁନ୍ଦରଗଡ଼ରୁ 2 ଜଣ। ମୋଟ ମୃତ୍ୟୁ ସଂଖ୍ୟା ରାଜ୍ୟରେ ରହୁଛି 399। ଗତ 24 ଘଣ୍ଟାରେ ରାଜ୍ୟରେ ରେକର୍ଡ ସଂଖ୍ୟକ 60,000ରୁ ଅଧିକ ନମୁନା ପରୀକ୍ଷା ହୋଇଛି। 61,379 କରୋନା ନମୁନା ପରୀକ୍ଷା ହୋଇଛି। ସେଥିମଧ୍ୟରୁ 54,243 ଆଣ୍ଟିଜେନ୍ ଟେଷ୍ଟ ହୋଇଥିବା ବେଳେ 7,054ଟି RT-PCR test କରାଯାଇଛି। ବଗଲା ବିବାଦକୁ ନେଇ ତେଜିଛି ବିଜେପି। ବଗଲା ଜମି ବିବାଦକୁ ନେଇ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ ପ୍ରଶ୍ନ କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। କାହିଁକି ଅଲଗା ଜାଗାରୁ ଦିଆନଯାଇ ଧର୍ମଶାଳା ଜମି ଦିଆଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଧର୍ମଶାଳାରେ କମ୍ ଟଙ୍କାରେ ଗରିବ ଯାତ୍ରୀ ରହୁଥିଲେ। ଗରିବ ତୀର୍ଥଯାତ୍ରୀଙ୍କ ପାଇଁ ଦାନସୂତ୍ରରେ ମିଳିଥିବା ଏକ ଧର୍ମଶାଳାକୁ ପ୍ଲଟିଂ କରି ଲଜ୍ ମାଲିକଙ୍କୁ ବିକ୍ରି କରାଯିବା ବେଆଇନ। ପ୍ଲଟିଂ ତୁରନ୍ତ ବନ୍ଦ କରାଯାଉ, ଧର୍ମଶାଳା ନିର୍ମାଣ କାମ ଆଗକୁ ବଢ଼ାଯାଉ ବୋଲି ସମ୍ବିତ ପାତ୍ର କହିଛନ୍ତି। ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ 300 ଲୋକଙ୍କୁ ବିସ୍ଥାପିତ କରାଗଲା। 300 ଲୋକଙ୍କ ମଧ୍ୟରୁ କିଛି ଲୋକଙ୍କୁ କାହିଁକି ଜମି ଦିଆଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। 115 ବର୍ଷ ପୂର୍ବେ 1905 ମସିହାରେ କହ୍ନେୟାଲାଲ ବଗଲା ଏହି ଧର୍ମଶାଳାକୁ ତୀର୍ଥଯାତ୍ରୀଙ୍କ ଉଦ୍ଦେଶ୍ୟରେ ଦାନ ଆକାରରେ ଦେଇଥିଲେ। ତେଣୁ କିଭଳି ଏହାକୁ ଲଜ୍ ମାଲିକଙ୍କୁ ଟେକି ଦିଆଗଲା ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଧର୍ମଶାଳା ଜମି ବିକ୍ରି ନେଇ ଅଭିଯୋଗ ହେବା ପରେ ବିଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜେପି ପକ୍ଷରୁ ରାଜ୍ୟ ଏବଂ ପୁରୀ ଜିଲ୍ଲା ପ୍ରଶାସନକୁ ଭର୍ତ୍ସନା କରାଯାଇଛି। ଆଉ ଏତିକି ବେଳେ ବଗଲା ଧର୍ମଶାଳା ପ୍ରସଙ୍ଗରେ ଏକ ବଡ଼ ତଥ୍ୟ ଦେଇଛି ପୁରୀ ଜିଲ୍ଲା ପ୍ରଶାସନ। ପ୍ରଶାସନ ପକ୍ଷରୁ କୁହାଯାଇଛି, ଘରୋଇ ଲଜ୍ ମାଲିକଙ୍କୁ ବିକ୍ରି ହୋଇନି ବଗଲା ଧର୍ମଶାଳା ଜମି। କେବଳ ମେଘନାଦ ପାଚେରୀ ପାଖରୁ 75 ମିଟର ଉଚ୍ଛେଦ ବେଳେ ଜମି ଦେଇଥିବା ସେବାୟତଙ୍କୁ ଧର୍ମଶାଳାର 12% ଜମି ଦିଆଯାଇଛି। କରୋନା ଯୋଦ୍ଧାଙ୍କୁ ସମ୍ମାନ ସହିତ ଶେଷ ବିଦାୟ। ମୃତ ଫାର୍ମାସିଷ୍ଟଙ୍କୁ ଗାର୍ଡ ଅଫ୍ ଅନର ସହିତ କରାଗଲା ଅନ୍ତିମ ସଂସ୍କାର। ଭଞ୍ଜନଗର ଜଗନ୍ନାଥ ପ୍ରସାଦ ବ୍ଲକ ବରଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଫାର୍ମାସିଷ୍ଟ ସୁରେଶ ବିଷୋୟୀଙ୍କର କରୋନା ସଂକ୍ରମଣରେ ମୃତ୍ୟୁ ହୋଇଥିଲା। ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ, ଏସ୍ଡିପିଓ ସୁଭ୍ରାଂଶୁ ଶେଖର ମିଶ୍ର, ମେଡିକାଲ ଅଧୀକ୍ଷକ ସୀତାଂଶୁ ଶେଖର ଶତପଥୀ, ଥାନା ଅଧିକାରୀ ସନ୍ଦୀପ୍ତ କୁମାର ସାହୁ ଏବଂ ଜଗନ୍ନାଥ ପ୍ରସାଦ ମେଡିକାଲର କିଛି କର୍ମଚାରୀଙ୍କ ଉପସ୍ଥିତିରେ ମୃତ ଫାର୍ମାସିଷ୍ଟ ସୁରେଶ ବିଷୋୟୀଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଗାର୍ଡ ଅଫ୍ ଅନର ପରେ ପ୍ରଶାସନର ନିର୍ଦ୍ଦେଶ ଅନୁସାରେ 10 ଜଣ ବ୍ୟକ୍ତିଙ୍କ ଉପସ୍ଥିତିରେ ତାଙ୍କର ଭିଟାମାଟି ଭେଜିପୁଟରେ ଅନ୍ତିମ ସଂସ୍କାର କରାଯାଇଛି। ପୋଲ ତଳକୁ ଖସି ପଡ଼ିଲା ଜନନୀ ଏକ୍ସପ୍ରେସ୍। ବାଲେଶ୍ୱର ଜିଲ୍ଲା ସୋର କୁପାରୀ ରାସ୍ତାର କୋଚିଆ କୋଇଲିଠାରେ ନୟନଜରୀର 20 ଫୁଟ ତଳକୁ ଖସିଯାଇଛି ଆମ୍ବୁଲାନ୍ସ। ହେଲେ ସୌଭାଗ୍ୟରୁ ବର୍ତ୍ତିଗଲେ ଗର୍ଭବତୀ। ପୋଲିସ ସହାୟତାରେ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ଗଡ଼ପୋଖରୀ କୁଆପାଳ ଗାଁର ସୁମତି ନାୟକଙ୍କ ପ୍ରସବ ଯନ୍ତ୍ରଣା ହେବାରୁ ପରିବାର ଲୋକେ ଜନନୀ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଆମ୍ବୁଲାନ୍ସ ତାଙ୍କୁ ଘରୁ ଧରି ହସ୍ପିଟାଲ ଅଭିମୁଖେ ଯିବାବେଳେ ଭାରସାମ୍ୟ ହରାଇ ନୟନଜାରିକୁ ଖସି ପଡ଼ିଥିଲା। ତେବେ କାହାର କିଛି କ୍ଷତି ହୋଇନଥିବା ବେଳେ ଏବେ ପ୍ରସୂତିକୁ ଖଇରା ମେଡିକାଲରେ ରଖି ଚିକିତ୍ସା କରାଯାଉଛି। କରୋନା ସଙ୍କଟ ଭିତରେ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଆସିଛି ଏକ ନିରାଶଜନକ ଖବର। ନୂଆଖାଇ ଅବସରରେ ସମଲେଶ୍ୱରୀ ମନ୍ଦିର ନ ଆସିବା ପାଇଁ ମନ୍ଦିର ଟ୍ରଷ୍ଟ ନିବେଦନ କରିଛି। ତେଣୁ ନୂଆଖାଇରେ ବନ୍ଦ ରହିବ ସାଧାରଣ ଦର୍ଶନ। ତେଣୁ ମାଙ୍କର ପୁରା ରୀତିନୀତି ଫେସବୁକ୍ରେ ହେବ ଲାଇଭ୍। ଚଳିତ ବର୍ଷ ନୂଆଖାଇରେ ବାହାରିବନି ନବାନ୍ନ। ତେଣୁ ଏଥର ନୂଆଖାଇ ଅବସରରେ ପଶ୍ଚିମ ଓଡ଼ିଶାବାସୀ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ନବାନ୍ନ ପାଇବାରୁ ବଞ୍ଚିତ ରହିବେ। ଆଜି ହେଉଛି ପବିତ୍ର ଗଣେଶ ପୂଜା। ହେଲେ ଚଳିତ ବର୍ଷ ଜଟଣୀରେ ଫିକା ପଡ଼ିଛି ପ୍ରସିଦ୍ଧ ଗଣେଶ ଉତ୍ସବ। ଏହାକୁ ନେଇ ନିରାଶ ହୋଇଛନ୍ତି ଜଟଣୀ ବାସିନ୍ଦା। ଚଳିତ ବର୍ଷ କରୋନା କଟକଣା କାରଣରୁ ପୂଜା ମଣ୍ଡପରେ ସାଧାରଣ ଲୋକଙ୍କର ସମାଗମ ରୋକିବା ପାଇଁ ପୂଜା ଉପରେ ରୋକ ଲଗାଇଛି ଜିଲ୍ଲା ପ୍ରଶାସନ। ତେଣୁ ପୂଜା ମଣ୍ଡପଗୁଡ଼ିକ ଚଳିତ ବର୍ଷ ଖାଁ ଖାଁ ଦିଶୁଛି। ତେବେ ଚଳିତ ବର୍ଷ ଜଟଣୀରେ ଗଣେଶ ଉତ୍ସବ ଉପରେ ରୋକ ଲାଗିବ ଏବଂ ମୂର୍ତ୍ତି କାରିଗରଙ୍କୁ ଯାହା ନିରାଶ କରିଛି।
ଈଶ୍ୱର ରାଓଙ୍କ ନିଆରା ଗଣେଶ। ଖୋର୍ଦ୍ଧା ଜଟଣୀରେ ଈଶ୍ୱର ରାଓଙ୍କର ଏହି ନିଆରା ଗଣେଶ ଏବେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ଚଳିତ ବର୍ଷ ଈଶ୍ୱର ରାଓ ତିଆରି କରିଛନ୍ତି ଏକ ସୂକ୍ଷ୍ମ ଗଣେଶ। ପେପର ରୋଲ ମାଧ୍ୟମରେ 12 ଇଞ୍ଚର ମେଢ଼ ତିଆରି କରିଛନ୍ତି। ଏହା ମଧ୍ୟରେ ରହୁଛି ଏକ ଛୋଟିଆ ଗଣେଶ ମୂର୍ତ୍ତି, ଯାହାର ଉଚ୍ଚତା 3 ଇଞ୍ଚ। ଗୋଟିଏ ପଟେ ଗଣେଶ ପୂଜା ପାଇଁ ପ୍ରସିଦ୍ଧି ଲାଭ କରିଥିବା ଜଟଣୀରେ ଚଳିତ ବର୍ଷ କରୋନା କାରଣରୁ ପୂଜା ଫିକା ପଡ଼ିଛି। ଏହା ମଧ୍ୟରେ କିନ୍ତୁ ଈଶ୍ୱର ରାଓଙ୍କର ଏହି ସୂକ୍ଷ୍ମ ଗଣେଶ ମେଢ଼ ଢେର ଚର୍ଚ୍ଚା ସାଉଁଟିଛି। ଆଜି ଭାଦ୍ରବ ଶୁକ୍ଳ ଚତୁର୍ଥୀରେ ସବୁଠି ଚାଲିଛି ବିଘ୍ନ ବିନାଶକଙ୍କ ଆରାଧନା। ତେବେ ଚଳିତ ବର୍ଷ କରୋନା କଟକଣା କାରଣରୁ ରାଜ୍ୟରେ ସାର୍ବଜନୀନ ଗଣେଶ ପୂଜା ଉପରେ ରୋକ ଲାଗିଛି। ସମସ୍ତେ ଘରେ ରହି ପ୍ରଭୁ ଗଜାନନଙ୍କର ଆରାଧନା କରୁଛନ୍ତି। ଏପରି ସମୟରେ ବ୍ରହ୍ମପୁର ହିଲପାଟଣାରେ ଥିବା ଗଣେଶ ମନ୍ଦିର ମଧ୍ୟ ଲାଗୁଛି ଖାଁ ଖାଁ। ଚଳିତ ବର୍ଷ ନିରାଡମ୍ବର ଭାବରେ ଗଣେଶଙ୍କର ଆରାଧନାର ଆୟୋଜନ କରାଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ କିନ୍ତୁ ଭକ୍ତଙ୍କର ସମାଗମ ନାହିଁ। ବସ୍ ବି ହୋଇପାରେ ଚୋରି। ଏଭଳି ଏକ ରୋଚକ ଖବର ସାମ୍ନାକୁ ଆସିଛି। ଭୁବନେଶ୍ୱର ବରମୁଣ୍ଡାରୁ ଏକ ବସ୍କୁ ଚୋରି କରି କୋଲକାତା ନେଉଥିବା ବେଳେ ଏହା କଟକରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆପଣଙ୍କ ଟିଭି ସ୍କ୍ରିନ୍ରେ ଏ ହେଉଛି ବସ୍ ଦୁର୍ଘଟଣା ସମୟର ଚିତ୍ର। ମିଳିଥିବା ସୂଚନା ଅନୁସାରେ କଟକ ଟ୍ରାଫିକ୍ ମୁଖ୍ୟାଳୟକୁ ରାତି ପ୍ରାୟ 9ଟାରେ ଏକ ବସ୍ ଚୋରି ହୋଇଥିବା ନେଇ ଖବର ଆସିଥିଲା। ଚୋରକୁ ଧରିବା ସହିତ ବସ୍କୁ ଅଟକାଇବା ପାଇଁ ପୋଲିସ ପ୍ରସ୍ତୁତି ଆରମ୍ଭ କରିଥିଲା। ଜାତୀୟ ରାଜପଥକୁ ବ୍ଲକ୍ କରିଦିଆଯାଇଥିଲା। ପୋଲିସ ହାବୁଡ଼ରୁ ନିଜକୁ ରକ୍ଷା କରିବା ପାଇଁ ଚୋର ବସ୍ଟିକୁ ସହର ଭିତରକୁ ଖୁବ୍ ଜୋରରେ ନେଇଯାଇଥିଲା। ହେଲେ ପୂର୍ବ ଯୋଜନା ମୁତାବକ ଏକ ଟ୍ରକକୁ ରାସ୍ତା ଉପରେ ରଖାଯାଇଥିଲା। ଶେଷରେ ଟ୍ରକକୁ ଧକ୍କା ଦେଇ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପୋଲିସ ଚୋରକୁ କାବୁ କରିଛି। ଲଘୁଚାପ ଫଳରେ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀ ନଦୀର ଜଳସ୍ତର କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଫଳରେ ଶାଖା ନଦୀ କାଣୀ ନଦୀର ଜଳସ୍ତର ମଧ୍ୟ ବଢୁଛି। ଏହାଦ୍ୱାରା ଯାଜପୁର ଦଶରଥପୁର ବ୍ଲକର କଣ୍ଟାପଡ଼ା ଅଞ୍ଚଳ ସବୁଠୁ ଅଧିକ ପ୍ରଭାବିତ ହୋଇଛି। କଣ୍ଟାପଡ଼ା ପୋଲଠାରୁ ମାତ୍ର 5 ମିଟର ମଧ୍ୟରେ ଏକାଧିକ ସ୍ଥାନରେ ଘାଇ ସୃଷ୍ଟି ହେବାର ଦେଖାଦେଇଛି। ଦୁର୍ବଳ ନଦୀବନ୍ଧ ଯୋଗୁଁ ଗତ 6 ବର୍ଷ ମଧ୍ୟରେ ଏଠାରେ 4 ଥର ଘାଇ ସୃଷ୍ଟି ହୋଇଛି। ଏବର୍ଷ ମଧ୍ୟ ଅତ୍ୟଧିକ ବନ୍ୟାଜଳ ଏବଂ ଦୁର୍ବଳ ନଦୀବନ୍ଧ ଯୋଗୁଁ ବିଳମ୍ବିତ ରାତ୍ରିରେ ପ୍ରାୟ 40 ଫୁଟର ଘାଇ ସୃଷ୍ଟି ହୋଇଥିଲା। ତେବେ ବନ୍ୟା ପାଣି ଆସିବା ଫଳରେ ଗୋଟିଏ ବାଲିବସ୍ତା ବୋଝେଇ ଟ୍ରକ୍ ମଧ୍ୟ ପୋଲ ଉପରେ ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ବିଲରେ ବୁଲୁଛି ବଉଳା କୁମ୍ଭୀର, ବିଲକୁ ଯିବା ପାଇଁ ଚାଷୀ ଡରୁଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅଞ୍ଚଳରେ। ପ୍ରବଳ ବର୍ଷା ଫଳରେ ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଉଥିବାରୁ ଏବେ କୁମ୍ଭୀରଗୁଡ଼ିକ ଚାଷ ଜମିକୁ ଉଠି ଆସୁଥିବା ଦେଖିବାକୁ ମିଳିଛି। ଆଜି ସକାଳେ କିଛି କୃଷକ ନିଜ ଜମିକୁ ଚାଷ ପାଇଁ ଯାଇଥିବା ବେଳେ ଦେଖିଥିଲେ ଏହି ବିଶାଳକାୟ କୁମ୍ଭୀର। ରାଜ୍ୟ ସରକାରଙ୍କୁ ଭିଜିଲାନ୍ସ ବିଭାଗ ମାଗିଲେ ଲୋକାୟୁକ୍ତ। କାରଣ ଅନେକ ସମୟରେ ଆସୁଥିବା ଅନେକ ଦୁର୍ନୀତି ଅଭିଯୋଗର ତଦନ୍ତ ପାଇଁ ଭିଜିଲାନ୍ସର ସହାୟତା ଲୋଡ଼ିଛନ୍ତି ଓଡ଼ିଶା ଲୋକାୟୁକ୍ତ। ତେଣୁ ଏହାକୁ ସିଧାସଳଖ ନିଜ ଅଧୀନକୁ ନେବା ପାଇଁ ପ୍ରସ୍ତାବ ଦେଇଛନ୍ତି। ବାର୍ଷିକ ରିପୋର୍ଟରେ ଲୋକାୟୁକ୍ତ ଲେଖିଛନ୍ତି, ଏଭଳି କରିବା ଫଳରେ ଉଭୟ ଲୋକାୟୁକ୍ତ ଏବଂ ଭିଜିଲାନ୍ସ ବିଭାଗ ଉପରେ ଲୋକଙ୍କର ବିଶ୍ୱାସନୀୟତା ବଢ଼ିଯିବ। ଏହା ବାଦ 2 ଜଣ ଆଇନ ବିଶେଷଜ୍ଞଙ୍କୁ ନିଯୁକ୍ତି ଦେବା ସହିତ 2 ଏକର ଜମି ଯୋଗାଇ ଦେବା ପାଇଁ ବାର୍ଷିକ ରିପୋର୍ଟରେ ପ୍ରସ୍ତାବ ଦିଆଯାଇଛି। ତେବେ ଏହାକୁ ନେଇ ବିଭିନ୍ନ ରାଜନୈତିକ ଦଳ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଗାମୀ 24 ତାରିଖରୁ ରାଜ୍ୟରେ ବର୍ଷାର ମାତ୍ରା ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 24 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ଲଘୁଚାପ ପ୍ରଭାବରେ ଆଜିଠୁ 27 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ। ଆକାଶ ମାର୍ଗରୁ ଆସିଛି ମାଲକାନଗିରି ଜିଲ୍ଲା ମୋଟୁ ବନ୍ୟାଞ୍ଚଳର ଚିତ୍ର। ଏବେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ସାବେରୀ ଏବଂ ସିଲେରୁ ନଦୀ। ଚାରିଆଡ଼େ ପାଣି ଭର୍ତ୍ତି ହୋଇ ରହିଛି। ବର୍ତ୍ତମାନ ସ୍ଥିତି ଏଭଳି ରହୁଛି, କେଉଁଠି ରାସ୍ତା, କେଉଁଠି ପୋଖରୀ, କେଉଁଠି ଚାଷ ଜମି କିଛି ଜଣାପଡୁନି। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ପରେ ଭଦ୍ରକ ସାଂସଦଙ୍କୁ କରୋନା। ସାଂସଦ ମଞ୍ଜୁଲତା ମଣ୍ଡଳ ଭୂତାଣୁ ସଂକ୍ରମିତ ହୋଇଥିବା ନେଇ ନିଜେ ଟ୍ୱିଟ୍ କରି ଜଣାଇଛନ୍ତି। ଏହା ସହିତ ସେ ଲେଖିଛନ୍ତି, ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି ଏବଂ ଘରେ ରହି ଚିକିତ୍ସିତ ହେଉଛନ୍ତି। ପୂର୍ବତନ ସାଂସଦ ତଥା ବିଜେପିର ବରିଷ୍ଠ ନେତା ଜୟରାମ ପାଙ୍ଗି କରୋନା ପଜିଟିଭ। ତାଙ୍କର କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରି ଏନେଇ ସୂଚନା ଦିଆଯାଇଛି। ଡାକ୍ତରଙ୍କ ପରାମର୍ଶ କ୍ରମେ କୋଭିଡ ପରୀକ୍ଷା ପରେ କରୋନା ପଜିଟିଭ ଥିବା ଜଣାପଡ଼ିଛି। ସୁନ୍ଦରଗଡ଼ର ଆଦିବାସୀମାନେ ଟିକେ ଭିନ୍ନ ଢଙ୍ଗରେ ପାଳନ କରୁଛନ୍ତି ନୂଆଖାଇ। ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। କରୋନା କଟକଣା ମଧ୍ୟରେ ଉତ୍ସବ ମୁଖର ହୋଇଛି ଗାଁଠୁ ସହର। ସକାଳ ପାଇଲେ ସମସ୍ତେ ମିଶି ଖାଇବେ ନୂଆ ନୂଆ ଧାନକୁ ନିଜ ଇଷ୍ଟ ଦେବାଦେବୀଙ୍କ ପାଖରେ ଲାଗି କରାଇ ପାଳିବେ ଏହି ଭାଇଚାରାର ପର୍ବ।
ରାତି ପାଇଲେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ହେଲେ ଚଳିତ ବର୍ଷ କରୋନା ପାଇଁ ଫିକା ପଡ଼ିଛି ଏହି ପର୍ବ। ପ୍ରତିବର୍ଷ ପରି ନୂଆ ଧାନ, ଚାଉଳ, ବସ୍ତ୍ର କିଣିବା ପାଇଁ ଏଥର ବଜାରରେ ଆଉ ଭିଡ଼ ଦେଖିବାକୁ ମିଳିନି। ନୂଆଖାଇରେ ବସ୍ତ୍ର ବିକ୍ରି କରି ଯେଉଁ ଦୁଇ ପଇସା ରୋଜଗାର କରିବା ପାଇଁ ଆଶା ରଖିଥିବା ବୁଣାକାର, ତାର ସ୍ୱପ୍ନ ମଧ୍ୟ ଭାଙ୍ଗିଯାଇଛି। କରୋନା ପାଇଁ ଲୋକଙ୍କ ମନରେ ଆଗ ଭଳି ଆଉ ଆନନ୍ଦ ଉଲ୍ଲାସ ନାହିଁ। ନୂଆଖାଇରେ ଘରେ ଘରେ ବନ୍ଧୁ ମିଳନ ହୋଇଥାଏ। ସବୁ ଲୋକ ଘରେ ଏକାଠି ହୋଇ ନିଜ ଇଷ୍ଟଦେବୀଙ୍କୁ ପୂଜା କରି ଖୁସିର ମାହୋଲ ମନାଉଥିବା ବେଳେ ବର୍ତ୍ତମାନ ସମୟରେ ସମସ୍ତେ ଏକାଠି ବସିବା ପାଇଁ ଭୟ କରୁଛନ୍ତି। ପଞ୍ଚାୟତରେ ମଣ୍ଡପ ନିର୍ମାଣ କାମକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ପିପିଲି ଗୋବିନ୍ଦପୁର ପଞ୍ଚାୟତ ନିକଟରେ ନିର୍ମାଣାଧୀନ ମଣ୍ଡପ ନିର୍ମାଣ କାର୍ଯ୍ୟ ନିମ୍ନମାନର ଅଭିଯୋଗ ଆଣି ପଞ୍ଚାୟତର ୱାର୍ଡ ସଭ୍ୟ ଏବଂ ସ୍ଥାନୀୟ ଲୋକ ନିର୍ମାଣ କାର୍ଯ୍ୟକୁ ବିରୋଧ କରି କାର୍ଯ୍ୟ ବନ୍ଦ କରିଥିଲେ। କାର୍ଯ୍ୟ କରୁଥିବା ଗୋଷ୍ଠୀ ଘଟଣାସ୍ଥଳରେ ପହଞ୍ଚି କାର୍ଯ୍ୟକୁ ବିରୋଧ କରୁଥିବା ଲୋକଙ୍କ ସହିତ ବଚସା ହେବାଙ୍କ ପରେ ହାତାହାତି ହୋଇଥିଲେ। ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିବା ବେଳେ ପରିସ୍ଥିତି ଉତ୍ତେଜନା ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କରୋନା କଟକଣା ଯୋଗୁଁ କିଛି ଘରେ ଏବଂ କେତେକ ଅଫିସରେ କାଁ ଭାଁ ଗଣେଶ ପୂଜା ହେଉଥିବା ବେଳେ ସୋରରେ ଏକ ସଙ୍ଗରୋଧ କେନ୍ଦ୍ରରେ ପାଳିତ ହୋଇଛି ଗଣେଶ ପୂଜା। ସୋର ବ୍ଲକ ସାରସ୍ୱତ ମହାବିଦ୍ୟାଳୟରେ ହୋଇଥିବା ସଙ୍ଗରୋଧ କେନ୍ଦ୍ରରେ ସରପଞ୍ଚ ବିଶ୍ୱନାଥ ବେହେରାଙ୍କର ଏହି ପୂଜାର ଆୟୋଜନ କରିଛନ୍ତି। ସଙ୍ଗରୋଧ କେନ୍ଦ୍ରରେ 100ରୁ ଅଧିକ ପ୍ରବାସୀ ପୂଜାରେ ସାମିଲ ହୋଇଥିଲେ। ସରପଞ୍ଚ ବିଶ୍ୱନାଥ ବେହେରା ସଙ୍ଗରୋଧ କେନ୍ଦ୍ରରେ ପୂଜାର ସମସ୍ତ ବନ୍ଦୋବସ୍ତ କରାଇଥିବାରୁ ଧନ୍ୟବାଦ ଦେଇଛନ୍ତି ପ୍ରବାସୀ। ନିଜକୁ ବିଭିନ୍ନ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀ କହି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଲୋକଙ୍କୁ ଠକି ମୋଟା ଅଙ୍କର ଟଙ୍କା ଆଦାୟ କରୁଥିବା ଜଣେ ଠକକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ବର୍ତ୍ତମାନ ମିଷ୍ଟର 420କୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ପୋଲିସ ରିମାଣ୍ଡରେ ଆଣିଛି। ଉମରକୋଟର ଜଣେ ଡାକ୍ତରଙ୍କଠାରୁ 1 ଲକ୍ଷ ଟଙ୍କା ଠକି ନେଇଥିଲେ ଏହି ମିଷ୍ଟର 420।